କଲିକତାରେ ଆୟୋଜିତ ଇଣ୍ଟରନ୍ୟାସନାଲ ମାଷ୍ଟର ଆଥଲେଟିକ୍ ମିଟ୍ 2022ରେ କିଶୋର ଚନ୍ଦ୍ର ରଥଙ୍କୁ ମିଳିଲା ବ୍ରୋଞ୍ଜ ପଦକ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିବାସୀ ଅବକାରୀ ବିଭାଗର ଏସ୍ଆଇ ଶ୍ରୀ କିଶୋର ଚନ୍ଦ୍ର ରଥଙ୍କୁ ଲଙ୍ଗ ଜମ୍ପରେ ବ୍ରୋଞ୍ଜ ପଦକ ମିଳିଛି। ପଶ୍ଚିମବଙ୍ଗ ରାଜ୍ୟର କଲିକତା ସ୍ଥିତ ହୁଗୁଳି ଷ୍ଟାଡିୟମଠାରେ ଆୟୋଜିତ ଇଣ୍ଟରନ୍ୟାସନାଲ ମାଷ୍ଟର ଆଥଲେଟିକ୍ ମିଟ୍ 2022 ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ ଏହି ପ୍ରତିଯୋଗିତାରେ ଶ୍ରୀଲଙ୍କା, ବାଂଲାଦେଶ, ନେପାଳ ଏବଂ ଭାରତର ବହୁ ଅନୁକୋଣରୁ ବହୁ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏଥିରେ ଓଡ଼ିଶା ରାଜ୍ୟରୁ ସାତ ଜଣ ଖେଳାଳି ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ବେଳେ ସେଥିରୁ ଚାରି ଜଣ ପ୍ରତିଯୋଗୀ ବିଭିନ୍ନ ପଦକ ପାଇ ପୁରସ୍କୃତ ହୋଇଥିଲେ। ଏହି ଅବସରରେ ଶ୍ରୀ କିଶୋର ଚନ୍ଦ୍ର ରଥ ଲଙ୍ଗ ଜମ୍ପରେ ବ୍ରୋଞ୍ଜ ପଦକ ପାଇ ଗଜପତି ଜିଲ୍ଲା ତଥା ଓଡ଼ିଶା ପାଇଁ ଗୌରବ ଆଣିଥିବା ଯୋଗୁଁ ବିଭିନ୍ନ ମହଲରେ ଶୁଭେଚ୍ଛା ଜଣାଇଛନ୍ତି।